ତ ଅନୁଗୁଳରେ 3ଟା ବସିକି ପହଞ୍ଚିଲା ପରେ ଅନୁଗୁଳ ବସଷ୍ଟାଣ୍ଡକୁ ଦେଖିବାକୁ ମନରେ ଇଚ୍ଛା, ଆଗ୍ରହ ଚତୁର୍ଦିଗ ବୁଲିବାକୁ ସୃଷ୍ଟି ହେଇଥିଲା। ତ ପ୍ରଥମେ ଦେଖିଥିଲି ଏଠି ସବୁ ବହୁତ ଗୁଡ଼ିଏ ଦୋକାନ ଥିଲା। ଯେହେତୁ ବସଷ୍ଟାଣ୍ଡ ନୂଆ କରିକି ତିଆରି କରାହେଇଛି, ତେଣୁ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଯୋଗାଇ ଦିଆଯାଇଛି। ପାଖରେ କିଛି ଦୋକାନ, ପାନ ଦୋକାନ ହେଇଗଲା, ବିସ୍କୁଟ ଦୋକାନ ହେଇଗଲା, ତା ସହିତ ହୋଟେଲ ବି ମଧ୍ୟ ଗୋଟେ ଅଛି, ଦେଖିପାରୁଥିବେ ଇ ଲାଇଟ୍। ଏଟା ଏମିତି ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ, ଭିତରକୁ ପଶିଗଲେ ଖାଅ କି ନ ଖାଅ ଆପଣଙ୍କର ମନ ଶାନ୍ତି ହେଇଯିବ। ତ ବସଷ୍ଟାଣ୍ଡର ପଛ ଭାଗରେ ରହିଛି ପାର୍କିଂ ଏରିଆ, ଯୋଉଠି ପେଡ୍ ପାର୍କିଂ ହୁଏ। ତ ଆପଣ ଗାଡ଼ି ହେଇଗଲା କି କାର ହେଇଗଲା, ଯଦି ଏଠି ରଖୁଛନ୍ତି, ଯୁଆଡ଼େ ଯାଉଛନ୍ତି, ତ ଆପଣଙ୍କୁ ପଇସା ଦେଇକି ଏଠି ପାର୍କିଂ କରିକି ଯିବାକୁ ପଡ଼ିବ। ତ ପାର୍କିଂ ଏରିଆଟି ମଧ୍ୟ ବହୁତ ବଡ଼ ଅଛି, ଯେମିତି ବହୁତ ପ୍ରକାରର ବା ବହୁତ ଗୁଡ଼ିଏ ଗାଡ଼ି ଏକାବେଳେ ରହିପାରିବ। ପଛକର ଭାଗ କିଛି ଏଇଭଳିଆ ରହିଛି। ତ ଦେଖିପାରୁଥିବେ ଲାଇନ୍ କରିକି ସବୁ ଗାଡ଼ି ସାଇଜ କରିକି ଥୁଆ ହେଇଛି, ଯେମିତିକି ଯିବା ଆସିବା ବା ଆଣିବାରେ ବା ବାହାର କରିବାରେ ଆପଣଙ୍କୁ ସୁବିଧା ହବ। ତାପରେ ଚାଲନ୍ତୁ ଭିତର ପାର୍ଶ୍ୱକୁ ଆଉ ଟିକେ ବୁଲି ଆସିବା। ତ ଏ ପଛକ ରେଷ୍ଟୁରାଣ୍ଟ ହେଲା। ଏଇ ଯଦି ଆସୁଛନ୍ତି ବସଷ୍ଟାଣ୍ଡ, ରେଷ୍ଟୁରାଣ୍ଟ ନିହାତି ଭଲ ସ୍ୱାଦିଷ୍ଟ ଆଉ ଟେଷ୍ଟି ଖାଇବା ମିଳେ। ତାପରେ ମୁଁ ଟିକେ ଆଗକୁ ଗଲି, ଦେଖିଲି ତ ମା ତାରିଣୀଙ୍କର ଗୋଟିଏ ହୁଣ୍ଡି ଥିଲା, ଯୋଉଠି ସବୁ ଭକ୍ତମାନେ ନଡ଼ିଆ ଦିଅନ୍ତି, ଯାହା ମାଆଙ୍କ ପାଖକୁ ଯାଏ। ତ ଉପରେ ବୋର୍ଡ ଦେଖିପାରୁଥିବେ ସୀତାରାମ ଲଜ୍ ଆଣ୍ଡ ଡର୍ମିଟୋରୀ, ଯୋଉଠିକି ଆପଣଙ୍କୁ 50 ଟଙ୍କାରେ ଗୋଟେ ରାତି ଷ୍ଟେ କରିବାକୁ ମିଳିଯିବ। ତ ଗୋଟେ ଲମ୍ବା ହଲ୍ ପଡ଼ିଛି, ସେ ଲମ୍ବା ହଲ୍ରେ 20-30 ବେଡ୍ ପଡ଼ିଛି। ବେଡ୍ରେ ଆପଣ ବିଶ୍ରାମ କରିପାରିବେ ରାତି ସମୟରେ। ଲମ୍ବା ଲାଇନ୍ ଯୋଉ ଦେଖୁଛନ୍ତି ଆପଣ, ସେଇଟା ହଉଛି ଟିକେଟ କାଉଣ୍ଟର। ସେଠି 4-5ଟି ଟିକେଟ କାଉଣ୍ଟର ଅଛି। ଟିକେଟ କାଉଣ୍ଟରରେ ଆପଣ ଟିକେଟ କିଣିପାରିବେ। ତାପରେ ଆଗକୁ ସହାୟତା କେନ୍ଦ୍ର ଅଛି, ଯୋଉଠି ଆପଣ ବସ୍ କେତେବେଳେ ଆସିବ ଯିବ ତାର ଅନୁସନ୍ଧାନ ଆପଣମାନେ ଏଠି କରିପାରିବେ। ତାପରେ ଆଗକୁ ଗଲେ ଆପଣଙ୍କୁ ଦେଖାଯିବ ଅକ୍ସରା ରେଷ୍ଟୁରାଣ୍ଟ, ଯୋଉଠିକି ସବୁଠୁ ଶସ୍ତାରେ ଖାଇବା ମିଳେ। ତ ଏଠି ତରକାରୀର ପ୍ରାଇସ୍ 20 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଆପଣ ଆଉ ସବୁ ଯାହା ଜିନିଷ କମ୍ରେ ବି ମଧ୍ୟ ପାଇଯିବେ। ତ ବଢ଼ିଆ ରେଷ୍ଟୁରାଣ୍ଟ। ରାତିରେ ମୁଁ ଏଠି ହିଁ ମିଲ୍ କରିଥିଲି, ତ ଖାଇବା ଟେଷ୍ଟ ଥିଲା ଆଉ ଭଲ ବି ଲାଗିଥିଲା। ତ ଏ ରେଷ୍ଟୁରାଣ୍ଟ ଦେଇକି ଗଲେ ପଛ ଭାଗର ଦୃଶ୍ୟ ଦେଖିବାକୁ ମିଳିବ। ତ ପଛ ଭାଗ କିଭଳି ରହିଛି ତ ଆପଣମାନେ ଦେଖି ନିଅନ୍ତୁ। ତ ଯେହେତୁ ସବୁ ଜାଗା ବୁଲା ହେଉଛି ବା ବସଷ୍ଟାଣ୍ଡ ଟୋଟାଲ ଦେଖେଇବାକୁ ମୁଁ ଚାହୁଁଛି, ତ ଆଗ ପଛ ସାଇଡ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଏଠି ମଧ୍ୟ ଟିକେଟ କାଉଣ୍ଟର ଅଛି, ଆଉ ଦେଖିପାରୁଥିବେ ବସିବା ପାଇଁ ମଧ୍ୟ ପଛ ଭାଗରେ ବି ଲୋକମାନଙ୍କର ଚେୟାର ସୁବିଧା ମଧ୍ୟ ଅଛି। ତ କିନ୍ତୁ ଗୋଟେ କଥା କି ପାଣି କିଣିବାକୁ ଏଠି 2 ଟଙ୍କା ଦେବାକୁ ପଡ଼ିବ। ସବୁ ଜାଗାରେ ଟ୍ୟାପ୍ ଲାଗେ, କିନ୍ତୁ ଅନୁଗୁଳରେ ଆପଣଙ୍କୁ ଯଦି ପାଣି ପିଇବାକୁ ଅଛି, ଆପଣଙ୍କୁ 2 ଟଙ୍କା ଦେଇକି ପାଣି ଲିଟର କିଣିବାକୁ ପଡ଼ିବ। ତ ଠିକ ଅଛି, ଚଳିବ, ଚିଲ୍ ୱାଟର ମିଳିଯାଉଛି। କିନ୍ତୁ ସବୁ ଜାଗା ଯେହେତୁ ପାଣି ଅଛି, ଏଠି ବି ପାଣିର ସୁବିଧା କରିବା ଦରକାର ମୋ ହିସାବରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ଏହା ସହିତ ବସଷ୍ଟାଣ୍ଡର ଭିତରେ ଯୋଉ ହଲ୍ ରହିଲା, ସିଏ ବି ବହୁତ ବଡ଼ ଥିଲା। ଏହା ସହ ଏହା ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଏହାକୁ ରଖିଥିଲେ। ସତରେ ବସଷ୍ଟାଣ୍ଡ ବହୁତ ପରିଷ୍କାର ପରିଚ୍ଛନ୍ନ ଥିବାରୁ ଏହା ଦେଖି ମଧ୍ୟ ବହୁତ ଖୁସି ଲାଗିଥିଲା। ତାପରେ ଆଜି ରାତିର ମିଲ୍ ମୋର ଥିଲା ରୁଟି ଆଉ ତା ସହିତ କୋବି ତରକାରୀ, ଯୋଉଟା ମୁଁ କହୁଥିଲି ତରକାରୀ 20 ଟଙ୍କାରେ ମିଳିଗଲା ଆଉ ରୁଟି ତିନିଟା 24 ଟଙ୍କା, ତ ଟୋଟାଲ 44 ଟଙ୍କାରେ ଆଜିର ଡିନରଟି ହେଇଗଲା।
ଏ ୟାର ରେଷ୍ଟୁରାଣ୍ଟ ଥିଲା ଏଇଟା। ରୁଟି ତିନିଟା ଥିଲା ଆଉ ତରକାରୀ ଥିଲା। ରୁଟି ତିନିଟାକୁ 24 ଟଙ୍କା ହେଇଯାଉଛି ଆଉ ତରକାରୀ 20 ଟଙ୍କା। ତ ଭଲ ଥିଲା ତରକାରୀ, ଟେଷ୍ଟି ଥିଲା। ତ ମୁଁ ତିନିଟା ରୁଟି ଖାଇଲି, କିନ୍ତୁ ଚାରିଟା ରୁଟି ବି ସେଇ 20 ଟଙ୍କା ତରକାରୀ ଖାଇ ହେବ। ରେଟ୍ ଠିକ୍ ଅଛି। ତ ଏ ରହିଲା ବସଷ୍ଟାଣ୍ଡର 10:30 ବସିକି ଦୃଶ୍ୟ। ତ ସେଇଟା ଗୋଟେ ଆଗରେ ଦେଖିପାରୁଥିବେ ଗୋଟେ ବିଲ୍ଡିଂ ଅଛି, ସେଠି କେମିତି ଲାଇଟ୍ ସୁନ୍ଦର ଭାବେ ସଜା ହେଇଛି। ଗାଡ଼ି ସବୁ ନାଇଟ୍ କୋଚ୍ ଗାଡ଼ି ବି ଏଠି ଲାଗୁଛି, ଯାହାକି ରାତିରେ ବାହାରିବ। ଆଉ ପୁରା ଆଉ ଟିକେ ଲାଇଟ୍ର ବ୍ୟବସ୍ଥା ଥିଲେ ଏଇପଟକୁ ଭଲ ହେଇଥାନ୍ତା। ଏଇ ଭିତର ପଟେ ତ ସବୁ ଲାଇଟ୍ ଅଛି, ବସିବା ପାଇଁ ବି ସୁବିଧା ଅଛି, କିନ୍ତୁ ଏଇ ଯେଉଁ ମାହୋଲଟା ରହିଲା, ଯେଉଁ ଲାଇନ୍ରେ ବସ୍ ଥୁଆ ହେଇଛି, ସେଇପଟେ ଲାଇଟ୍ ଲଗେଇକି ଆଉ ଝଲମଲ କରିବା କଥା। ତ ଏମିତି କିଛି ଦୃଶ୍ୟ 10:30ର। ସମୟ ଏବେ ହେଇଗଲାଣି 11:30। ତ ବର୍ତ୍ତମାନ ଏଇଠି ହେଉଛି ଶୋଇବାର ସମୟ। ଏଠି ଆଜି ଶୁଆ ହେବ ରାତିରେ। ତ ଆଶା କରିକି ରାତିଟା ଭଲରେ ଭଲରେ କଟିଯାଉ, ଏମିତି କିଛି ଅସୁବିଧା ନ ହଉ। ମଶା ଟିକେ ଟିକେ ଅଛନ୍ତି, ଯାହାକି ଘୋଡ଼େଇ ହେଲା ପରେ ମଶା ଆଉ କାମୁଡ଼ିବେନି ମୋତେ ଲାଗୁଛି। ତ ରାତିଟା ଆଜି କାଟିଦେବା, କାଲି ସକାଳୁ ପୁଣି ଉଠିବା, ଦେଖିବା।
Hello friends, good morning and Jay Jagannath. ତ ବର୍ତ୍ତମାନ ମୁଁ ଅନୁଗୁଳ ବସ୍ ଷ୍ଟାଣ୍ଡରେ ଅଛି। ଆଉ ସମୟ କଥା ଯଦି କହିବା, ସମୟ ହେଉଛି, ତ ବର୍ତ୍ତମାନ ସମୟ ହେଉଛି 3:20, ରାତି 3:20 ହେଇଛି। କାଲି ରାତିର ଏକ୍ସପିରିଏନ୍ସ ଟିକେ ଅଲଗା ଥିଲା, ନିଆରା ଥିଲା, କାହିଁକିନା ଯେହେତୁ ମଶାରୀ ନଥିଲା, କିନ୍ତୁ ମଶାମାନଙ୍କର ଏଠି ବଡ଼ ଆଟାକ୍ ହେଇଯାଇଥିଲା। କାଲି ମୁଁ ଶୋଇଲି 12ଟାରେ, କିନ୍ତୁ ନିଦ ଭାଙ୍ଗିଗଲା 3ଟାରେ। କୋଉଥିପାଇଁ ନା ମଶାମାନଙ୍କ ପାଇଁ। ତ ଏଠି ବାହାରେ ରହିବାକୁ ହେଲେ ମୋତେ ମଶାରୀର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ତ ଆଜି ମୋର ପ୍ଲାନ୍ ଅଛି କି ପାଖରେ ଥିବା ଜଗନ୍ନାଥ ମନ୍ଦିର ଆଉ ଇକୋ ପାର୍କ ବୁଲିବି। ତ ସେଇଟାକୁ ମୁଁ ଯାଇନି, ତ ସେଇଟା ମୁଁ ବୁଲିବି ଆଉ ଆପଣମାନଙ୍କୁ ବି ବୁଲେଇବି। କିନ୍ତୁ ବର୍ତ୍ତମାନର ଘଟଣା ଯେ ବର୍ଷା ଜୋର ହେଲାଣି, ଆଉ ଏ ବର୍ଷା ସକାଳକୁ ଯଦି ନ ଛାଡ଼େ ତାହେଲେ କୌଣସି ଜାଗାକୁ ବି ଯାଇ ହେବନି। ପ୍ରବଳ ଜୋର, ପ୍ରବଳ ଜୋର କହିପାରିବାନି, କିନ୍ତୁ ବର୍ଷା ଜୋରରେ ହେଉଛି ଏବେ ବର୍ତ୍ତମାନ। ଆଶା କରିବି କି ସକାଳୁ ବର୍ଷାଟା ଛାଡ଼ିଯିବ, ଯାହାଦ୍ୱାରା କି ମୋତେ ସକାଳୁ ଟୁର୍ କରିବାକୁ ବା ସକାଳୁ ପାର୍କ ରହିଲା, ମନ୍ଦିର ରହିଲା, ବୁଲିବାକୁ ସୁବିଧା ହେବ। ବର୍ଷାରେ ତ ବୁଲି ହେବନି। ମୁଁ ଏବେ ଆପଣମାନଙ୍କୁ ଷ୍ଟାଣ୍ଡ ଭିତରକୁ ନେବି। ଷ୍ଟାଣ୍ଡ ଭିତରେ 3ଟା ବେଳର ଦୃଶ୍ୟ କେମିତି ଅଛି, 3ଟା 20 ହେଇଗଲାଣି, ସେଇ 4ଟା ହେଇଯିବ ଆଗକୁ। ତ ତାର ଦୃଶ୍ୟ କୋଉ ଭଳିଆ ବି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। କିଛି ନୂଆ ଅନୁଭୂତି ନେବା ପାଇଁ ଘରୁ ଆସିଛି। ବାହାର ଜାଗାରେ ରହିବି, ବ୍ଲଗ୍ କରାହେବ, ଆପଣମାନଙ୍କୁ ନୂଆ ଜିନିଷ ବି ଦେଖେଇବି। ତ ଆଶା କରିବି ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ କିଛି ନିଆରା ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା ବସଷ୍ଟାଣ୍ଡ ଭିତରେ କେମିତି କ'ଣ ଲୋକ ଶୋଇଛନ୍ତି, କେମିତି କ'ଣ ତାର ପରିବେଶ ଅଛି। ହେଲା, ଚାଲନ୍ତୁ। ରାତି ସମୟର ଦୃଶ୍ୟ କିଛି ଏଇଭଳିଆ ରହିଛି ଅନୁଗୁଳ ବସ୍ ଷ୍ଟପ୍ର। ଆଉ କାଲି ତ ଅନୁଗୁଳ ସହର ଭିତରକୁ ଯାଇ ହେଲାନି ବର୍ଷା ପାଇଁ। ଆଜି ଯଦି ଏମିତି ପାଗ ରହିବ ତାହେଲେ ଆଜି ବି ଯାଇ ହେବନି, ଆଉ ଟୁର୍ର ଯେଉଁ ପ୍ଲାନ୍ ରହିଥିଲା ସେ ପ୍ଲାନ୍ଟା ପୁରା ବେକାର ହେଇଯିବ। ଆଉ ସେଠି କାମ ବି ଚାଲିଛି, ନୂଆ ଘର ଯେଉଁ ହେଉଛି ତାର କାମ ବି ଚାଲିଛି ସେପଟେ। ତ ଚାଲନ୍ତୁ ବସଷ୍ଟାଣ୍ଡ ଭିତରେ ବୁଲି ଆସିବା କେମିତି କ'ଣ ଅଛି। ଏଠି ପଛେ ଦେଖ ଗୋଟେ ଲୋକ ଶୋଇଛନ୍ତି। ତ ଏଠି ବି କିଛି ଲୋକ ଶୋଇଛନ୍ତି, ଅଳ୍ପ ଲୋକ ଶୋଇଛନ୍ତି, ବେଶୀ ଲୋକ ବସଷ୍ଟାଣ୍ଡ ଭିତରେ ଶୋଉନାହାନ୍ତି। ଯେମିତି ଢେଙ୍କାନାଳରେ କି କଟକ ହେଇଗଲା, ତ ଭାଇ ସେଇ ବସଷ୍ଟାଣ୍ଡରେ ଅଧିକ ଲୋକ ବସ୍ ଷ୍ଟପ୍ରେ ଆପଣମାନେ ଶୋଇବାର ଦେଖିଥିବେ, କିନ୍ତୁ ଏଠି ସେତେ ଲୋକ ନାହାନ୍ତି। ଏଇ ହଲ୍ ଭିତରେ ଫ୍ୟାନ୍ ଲାଗିଛି, ତ ଏଠି ଲୋକମାନେ ଶୋଇଛନ୍ତି। ତ ଏଠି ଟିକେ ଆମେ ଶୋଇପଡ଼ିବା, କାରଣ ଏଠି ଶୋଇଲେ ମୋତେ ଲାଗୁଛି ମଶା କାମୁଡ଼ିବେନି, ଯେହେତୁ ଫ୍ୟାନ୍ ବୁଲୁଛି। ଏଠି ଫ୍ୟାନ୍ ଲାଗିଛି, ଲୋକମାନେ ଏଠି ଶୋଇଛନ୍ତି। ତ ଏଠି କହିବାକୁ ଗଲେ ନୀତିଦିନ ଶୋଉଥିବା ଲୋକ ବା ପ୍ରତ୍ୟେକ ଦିନ ଶୋଉଥିବା ଲୋକ ବହୁତ କମ୍, ଜଣେ ବା ଦୁଇ ଜଣ, ନହେଲେ ଆଉ ସବୁ ବସ୍ ଡ୍ରାଇଭର ବା ଏଠି ବସ୍କୁ ଅପେକ୍ଷା କରିଥିବା ଲୋକ। ତ ଭଲ ଲାଗିଲା ବସ୍ ଷ୍ଟପ୍ଟା ଦେଖି, ବହୁତ ସୁନ୍ଦର ଥିଲା। ଆଉ ଏଠି ତ ହେଇଛି ହଲ୍, ପୁରା ବଡ଼ ହଲ୍ରେ ଲୋକମାନେ ଶୁଆଶୁଇ କରିପାରିବେ। ତା ସହିତ ଏଠି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଅଛି। ପୁରା ସୁନସାନ। ବର୍ଷା ତ ହେଉଛି, ବର୍ଷା ଯେହେତୁ ହେଉଛି ମୁଁ ଆଉ ସବୁଆଡ଼େ ବୁଲିକି ଦେଖେଇ ପାରିବିନି, ତ ଟିକେ ତଳକୁ ପଳଉଛି, ଆପଣଙ୍କୁ ଦେଖେଇଦେବି। ଆଉ ପଛପଟେ ବର୍ଷା ହେଉଛି ଯେମିତି ମୁଁ କହୁଥିଲି, ତ ଯାଇକି ଦେଖେଇ ହେବନି। ଭାଇରେ, ବର୍ଷା ଯଦି ନ ଛାଡ଼ିବ ପାରା କାଲିର ପ୍ଲାନ୍ଟା ବିଗିଡ଼ିଯିବ।